ଏଟା
ଜଗନ୍ନାଥ ମିଶ୍ର।
ଆଜିର ଯେଉଁ ଆପଣଙ୍କର ଯେଉଁ 25-26 ତାରିଖ ଯେଉଁ ଅଛି, ଆପଣଙ୍କ ପ୍ରୋଗ୍ରାମ ଯେଉଁ ଅଛି ଓଡ଼ିଶା କ୍ଷେତି ମୂଲ୍ୟା
କ୍ଷେତମଜଦୁର ୟୁନିୟନର ଜିଲ୍ଲା ସମ୍ମିଳନୀ ଗଞ୍ଜାମ ଜିଲ୍ଲାର। କାରଣ ଆମର କ୍ଷେତମଜଦୁର ୟୁନିୟନର ସର୍ବଭାରତୀୟ ଯେଉଁ ସଂଗଠନ ଅଛି, ତାର ପ୍ରତି 3 ବର୍ଷରେ ଥରେ ସମ୍ମିଳନୀ ହୁଏ। ସର୍ବଭାରତୀୟ ସ୍ତରଠୁ ଆରମ୍ଭ କରିକିରି ବ୍ଲକ ପଞ୍ଚାୟତ ପର୍ଯ୍ୟନ୍ତ 3 ବର୍ଷରେ ଥରେ ସାମ୍ବିଧାନିକ ଭାବରେ ନିର୍ବାଚନ କରାଯାଏ ଏବଂ କ୍ଷେତମଜଦୁରମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଆଲୋଚନା କରାଯାଏ ଏବଂ ଭବିଷ୍ୟତ କାର୍ଯ୍ୟକ୍ରମ ନିଆଯାଏ। ସେଇଥିପାଇଁ ଆଜି ଗଞ୍ଜାମ ଜିଲ୍ଲାର ସମ୍ମିଳନୀ ଏଇଠି ହେଉଛି ଆଉ ବିଭିନ୍ନ ଜାଗାରୁ ପ୍ରତିନିଧିମାନେ ଆସିଛନ୍ତି, ବିଭିନ୍ନ ବ୍ଲକରୁ ନିର୍ବାଚିତ ହେଇକରି। ଆଜି ଆଉ କାଲି 2 ଦିନ ଧରି ଏ ସମ୍ମିଳନୀ ଚାଲିବ ଏବଂ ଏ ସମ୍ମିଳନୀରେ ବିଶେଷ ଭାବରେ କ୍ଷେତମଜଦୁରମାନଙ୍କର ଯେଉଁ ସମସ୍ୟା ରାଜ୍ୟରେ ଏବଂ ଜିଲ୍ଲାରେ, ତାକୁ ବିଶଦ ଭାବରେ ଆଲୋଚନା କରାଯିବ। ପ୍ରଥମ କଥା ହେଉଛି, ଯେଉଁଟା ଆମେ ଏଇ ସମ୍ମିଳନୀରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବୁ, ସେଇଟା ହେଉଛି ଯେ ବିଶେଷ କରିକିରି କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗାଣ ଯୋଜନା, ଯେଉଁଟା ଯୋଜନା ଯେତେବେଳେ ଆରମ୍ଭ ହେଲା, ସେତେବେଳେ କୁହାଗଲା ଯେ 100 ଦିନ କାମ ସରକାରୀ ଭାବରେ ଶ୍ରମିକମାନଙ୍କୁ ଦିଆଯିବ ଏବଂ ସର୍ବନିମ୍ନ ମଜୁରୀ ବଜାରର ଚାହିଦା ଅନୁସାରେ, ବଜାରର ଦର ଅନୁସାରେ ସେମାନଙ୍କର ମଜୁରୀ ଧାର୍ଯ୍ୟ କରାଯିବ। ଏବଂ ଆଇନ ଯେତେବେଳେ ତିଆରି ହେଲା, ସେତେବେଳେ କୁହାଗଲା ଯେ ସମସ୍ତଙ୍କୁ କାମ କରିବାର ଯେଉଁ ଅଧିକାର ସାମ୍ବିଧାନିକ ଭାବରେ ଦେବା କଥା, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଆମେ ଏ ଆଇନ ତିଆରି କରୁଛୁ ଯେ ସେମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ, କାମ କରିବାର ଅଧିକାର। କିନ୍ତୁ ଦେଖାଗଲା ଯେ ଆଇନ ହେବାର ମାତ୍ର କିଛି ବର୍ଷ ପରେ 2014 ମସିହାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଆକ୍ରମଣ ହେଲା ଯେ ଏଇ ଯୋଜନାରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଥିଲା, ଏ ଆଇନ ପ୍ରକାରରେ ଯେଉଁ 100 ଦିନର କାମ ଦିଆଯାଉଥିଲା, ଏ 100 ଦିନର କାମଟାକୁ ଆସ୍ତେ ଆସ୍ତେ ଟଙ୍କାର ଯେଉଁ ବଜେଟରେ ଅର୍ଥ ବରାଦ କରାଯାଏ, ସେ ଅର୍ଥ ବରାଦଟା ହ୍ରାସ ପାଇଲା। ହ୍ରାସ ପାଇବା ଫଳରେ ଯେତିକି ଲୋକ କାମ କରୁଥିଲେ, ସେମାନଙ୍କର କାମ କମିବାରେ ଲାଗିଲା। ଦ୍ୱିତୀୟ କଥା ହେଲା ଯେ ଯେଉଁ ମଜୁରୀ ଥିଲା, ସେ ମଜୁରୀ ଏତେ ସ୍ୱଳ୍ପ ହେଲା ଯେ ଲୋକେ ଆଉ ସେଇଠି କାମ କରିବା ପାଇଁ ପ୍ରସ୍ତୁତ ହେଲେ। ଏବଂ ଏଇଟା ବିଭିନ୍ନ ଜାଗାରେ ରାଜନୈତିକ ଦଳର ଯେଉଁମାନେ କର୍ମୀ ରହିଲେ, ଠିକାଦାର ରହିଲେ, ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନଙ୍କ ପାଇଁ ଇଏ ଗୋଟେ ମଧୁଚନ୍ଦ୍ରିକା ହେଇଗଲା। ସେମାନେ ମିଶିକିରି ମେସିନ୍ ଜରିଆରେ କାମ କରିକି, ଫଲ୍ସ ବିଲ୍ କରିକିରି କୋଟି କୋଟି ଟଙ୍କା ଖାଇଲେ ଏବଂ ଓଡ଼ିଶାର ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାରକୁ ଗଲେ। ଏଇଟା ଜଣାପଡ଼ିଲା କେତେବେଳେ ନା ଯେତେବେଳେ କରୋନା ହେଲା, ସେତେବେଳେ ଦେଖାଗଲା ଯେ ଓଡ଼ିଶାରୁ 30 ଲକ୍ଷରୁ ଯୁବକ ବାହାରକୁ ସରକାରୀ 30 ଲକ୍ଷ ଯୁବକ ବାହାରକୁ ଯାଇକି ଗାଁକୁ ସେତେବେଳେ 30 ଲକ୍ଷ ଯୁବକ ଓଡ଼ିଶାରୁ ବାହାରକୁ ଗ୍ରାମାଞ୍ଚଳ ଯୁବକ କ'ଣ ଇଞ୍ଜିନିୟର ହେବାକୁ ଯାଉଛନ୍ତି, ଅଫିସର ହେବାକୁ, କୁଲି କାମ କରିବାକୁ, ମଜୁରୀ କାମ କରିବାକୁ। ତାକୁ ଯଦି ଗାଁରେ ତାର ମଜୁରୀ ମିଳିଥାନ୍ତା, ତାହେଲେ ସେ ଯାଆନ୍ତେନି। ବମ୍ବେ, କଲିକତା, ଦିଲ୍ଲୀ, ତ୍ରିବେନ୍ଦ୍ରମ, କାଶ୍ମୀର, ଉତ୍ତରାଖଣ୍ଡ, କେଉଁଠୁ କେଉଁଠୁ ଲୋକ ନ ଆସିଛନ୍ତି। ଓଡ଼ିଶା ପିଲାମାନେ ଚାଲି ଚାଲିକିରି ଆସିଛନ୍ତି। ୟାର ଯେଉଁ ପ୍ରକୃତ ବାସ୍ତବ ଚିତ୍ର କରୋନା ବେଳେ ଏଇଟା ସ୍ପଷ୍ଟ ହେଇଗଲା ଯେ ଓଡ଼ିଶାରୁ ଏତେ ପରିମାଣରେ ଯୁବକ ବାହାରକୁ ଯାଉଛନ୍ତି। ଏବଂ ସେତିକିବେଳେ ଜଣାପଡ଼ିଲା ଯେ ଏମଏନ୍ ମାନେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗାଣ ଯୋଜନାରେ ଇଏ ଯାହା ରିପୋର୍ଟ ତିଆରି କରାହେଉଛି, ଏ ରିପୋର୍ଟର କୌଣସି ବାସ୍ତବତା ନାହିଁ ଏବଂ ସରକାର କେବଳ କାଗଜପତ୍ରରେ କାମ କରିକିର ଅଫିସର, କଣ୍ଟ୍ରାକ୍ଟର, ଠିକାଦାର ଆଉ ରାଜନୈତିକ ଶାସକ ଦଳର କର୍ମୀମାନେ, ଏମାନଙ୍କର ସେଇଟା ଚରା ଭୂଇଁରେ ପରିଣତ ହେଇଛି। ଏବଂ ଏଇଟାକୁ ଆମର ଦାବି ହେଉଛି ଯେ ତମେ ଏଇ କ୍ଷେତ୍ରରେ ଯେଉଁ ସ୍ୱଚ୍ଛତା ରହିବା କଥା, ଯେ ସର୍ବଭାରତୀୟ ସ୍ତରରେ ତମେ MLA, MP ମାନଙ୍କର ମଜୁରୀ ବଢ଼ଉଛ। 5 ବର୍ଷ ଯିଏ ବର୍ଷେ ରହୁ, 2 ମାସ ରହୁ, ମାସେ ରହୁ, MLA କି MP ହେଇଗଲେ ସିଏ ପେନସନ୍ ପାଇବା ପାଇଁ ଯୋଗ୍ୟ ହେଇଯାଉଛି। କିନ୍ତୁ ଯିଏ କାମ କଲା, ଦେଶ ନିର୍ମାଣ କଲା, ରୋଡ଼ କଲା, ରାସ୍ତା କଲା, କ୍ଷେତ କଲା, ବାଡ଼ି କଲା, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତାର ସର୍ବନିମ୍ନ ମଜୁରୀ ମଧ୍ୟ ବଢ଼ାଇବା ପାଇଁ ସରକାରଙ୍କର ଦୃଷ୍ଟିଗୋଚର ହେଉନି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଦୈନିକ ମଜୁରୀ 600 ଟଙ୍କା ସରକାର ଧାର୍ଯ୍ୟ କରନ୍ତୁ। ସରକାର ଧାର୍ଯ୍ୟ କରିଛନ୍ତି ଏନା ରେଗା କାମରେ 200 କେତେ ଟଙ୍କା, 222 ଟଙ୍କା ରେଗା କାମରେ, ଏବଂ ଇଆଡ଼େ ଓଡ଼ିଶାର ସର୍ବନିମ୍ନ ମଜୁରୀ ହେଉଛି 315 ଟଙ୍କା। ମୁଁ ବୁଝିପାରୁନି ଯେ ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ 315 କଲେ, ରେଗାରେ ଯଦି ଜଣେ ମଜୁରୀ ଖଟିଲା ସେ କାହିଁକି 222 ଟଙ୍କାରେ କାମ କରିବ? ଆଉ 222 ଟଙ୍କାରେ ସେଇଠି କାମ ନ କରିକିରି ସେ ଯଦି ରାଜ୍ୟ ସରକାରଙ୍କର କାମ କରିବ, 315 କାମ କରିବ। ତ 315 କାମ ଛାଡ଼ିକିରି 222 ଜଣେ କାହିଁକି କରିବ? କିନ୍ତୁ ଦେଖାଗଲା ନା 315ରେ କାମ ଅଛି ନା 222ରେ କାମ ଅଛି। ତେଣୁ ପିଲା ବାହାରକୁ ଯାଉଛି। ଏଇଟାକୁ ଆମକୁ ରୋକିବାକୁ, ଯେଉଁ ଓଡ଼ିଶାର ଯେଉଁ ମାନବ ସମ୍ବଳ, ଏ ମାନବ ସମ୍ବଳ ଯେଉଁଭଳି ଭାବରେ ବାହାର ରାଜ୍ୟରେ ଯାଇକି ଉନ୍ନତି କରୁଛନ୍ତି, ଓଡ଼ିଶାରେ କାହିଁକି ସେ ମାନବ ସମ୍ବଳକୁ ବ୍ୟବହାର କରେ? ନବୀନ ପଟ୍ଟନାୟକ କହିଲେ ଯେ ଓଡ଼ିଶାର ଗୌରବ, ଇଏ ଓଡ଼ିଶାର ଗୌରବ, ଲୋକଙ୍କର ଆୟ ବଢ଼ାଅ। କେତେଜଣ ମୁଷ୍ଟିମେୟ ଲୋକଙ୍କର ଆୟ ବଢ଼ିଗଲେ ଓଡ଼ିଶାର ଆୟ ବଢ଼ିଯିବନି? ତୁମର ଏଭରେଜ ଆୟ ବଢ଼ିଲା, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଲୋକ ରହିଛନ୍ତି, ସହରାଞ୍ଚଳରେ ଯେଉଁ ଲୋକ ରହିଛନ୍ତି, ଯେଉଁମାନେ ଶ୍ରମଜୀବୀ ମଣିଷ, ତାଙ୍କର ଆୟ ବଢ଼ୁଛି କି? ଯେ ତାଙ୍କର ଆୟ ନ ବଢ଼ିଲା, ଗୋତଡ଼ା ଗୋଡ଼ାରେ ମାଉଁସ ଲାଗିଲା ଭଳିଆ ଯାହା ପାଖରେ ପଇସା ଅଛି ତା ପାଖରେ ଆହୁରି ପୁଳା ପୁଳା ସମ୍ପତ୍ତି ବଢ଼ୁଛି, ଯାହା ପାଖରେ ପଇସା ନାହିଁ ତାର ପଇସା ସରିଯାଉଛି। ଇଏ ଅବସ୍ଥାର ପରିବର୍ତ୍ତନ ପାଇଁ କ୍ଷେତ ମଜୁରୀ। ଦ୍ୱିତୀୟ କଥା ହେଉଛି ଯେ ତମେ କେନ୍ଦ୍ରୀୟ ଆଇନ କରିବା ଦରକାର ଯେ କ୍ଷେତମଜୁରମାନଙ୍କ ପାଇଁ କେନ୍ଦ୍ରୀୟ ଆଇନ। ଆଉ ସରକାର କେନ୍ଦ୍ରୀୟ ଆଇନ କ'ଣ କରିବେ ଆମେ ଜାଣିଛୁ, କାହିଁକିନା ଶ୍ରମିକମାନେ ଦୀର୍ଘ ଦିନର ସଂଗ୍ରାମ କରିକିରି ଯେଉଁ ଶିଳ୍ପ ଆଇନ ଆଣିଥିଲେ, ସେ ଶିଳ୍ପ ଆଇନକୁ ମଧ୍ୟ ଏ ସରକାର ବାତିଲ କଲା। ଚାରିଟା ସମସ୍ତ ଶିଳ୍ପ ଆଇନକୁ ବାତିଲ କରିକିରି ଶ୍ରମିକ କୋଡ଼୍ ଚାରିଟା ଆଣିଲେ, ଯେଉଁଥିରେ କି ମାଲିକମାନଙ୍କର ପାଇଁ ସମସ୍ତ ସୁବିଧା ଅଛି, ଶ୍ରମିକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଏପରିକି ଧର୍ମଘଟ କରିବାର ଅଧିକାର ମଧ୍ୟ ଛଡ଼େଇ ନେବାକୁ ବସିଛନ୍ତି। ତେଣୁ ଇଏ ଗୋଟେ ବିରାଟ ବିପଦ ଆସୁଛି। ଆଉ ପ୍ରତ୍ୟେକ କଥାରେ ହିନ୍ଦୁ ମୁସଲମାନ, କ'ଣ ନା ହିନ୍ଦୁ ଖତରେ ମେ ଅଛନ୍ତି। ଆରେ ହିନ୍ଦୁ ଖତରେ ମେ କୁଆଡ଼େ? ତମେ ତ ରାଷ୍ଟ୍ରପତି ହିନ୍ଦୁ, ଉପରାଷ୍ଟ୍ରପତି ହିନ୍ଦୁ, ପ୍ରଧାନମନ୍ତ୍ରୀ ହିନ୍ଦୁ, ମୁଖ୍ୟମନ୍ତ୍ରୀ ମାନେ ହିନ୍ଦୁ, ରାଜ୍ୟପାଳ ମାନେ ହିନ୍ଦୁ, ତ ହିନ୍ଦୁ ଖତରେ? ମୁସଲମାନ ଶାସନ ଚାଲିଥିଲା ବେଳେ ହିନ୍ଦୁ ଖତରେ ଅନୁଭବ, ଖତରା ଅନୁଭବ କରୁନଥିଲେ। ତମେ ସବୁ ଶାସନକୁ ଆଇଲ ଆମକୁ ଖତରା ଆଣିବା ପାଇଁ। ତମେ କ'ଣ କହୁଛ ନା ଆମେ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବୁ? ଏବେ ତ ତମେ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରୁଛ, କହୁଛ ହିନ୍ଦୁ ଖତରେ ମେ। କ'ଣ କଲେ ହିନ୍ଦୁ ଖତରାରୁ ବାହାରେ? ଇଏ ହିନ୍ଦୁ ଫିନ୍ଦୁ କିଛି ନାହିଁ। ତାଙ୍କର ରାଜନୀତି ହେଲା ଧର୍ମ ନାଁରେ ଲୋକଙ୍କର ପଥଭ୍ରଷ୍ଟ କରାଅ ଏବଂ ମୂଳ ମୁଦ୍ଦା ଯେଉଁଟା ରହିଛି, ମୂଳ ପ୍ରଶ୍ନ ଯେଉଁଟା ରହିଛି, ଦରବୃଦ୍ଧି, ବେକାରୀ, କାମର ଅଭାବ, ଗ୍ୟାରେଣ୍ଟି ନାହିଁ, ଜୀବନର ଗ୍ୟାରେଣ୍ଟି ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ନାହିଁ, କୌଣସି ପ୍ରକାରର ମୌଳିକ ସୁବିଧା ଏ ସରକାର ଦେଉନି। କେବଳ କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜିପତିମାନଙ୍କୁ ଦିଆ। ଦୁଇ ଚାରୋଟି ତାର ମୋଦିର ଅନୁଗାମୀ ଦୁଇ ଚାରିଟା ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଆପଣ ଦେଖିବେ, ସବୁ ତାଙ୍କ ପାଇଁ ମେଲା ହେଇଯାଇଛି। ବିମାନ ବନ୍ଦର ତାଙ୍କେ ନେବେ, ଜାହାଜ ସେମାନେ ନେବେ, ପୋର୍ଟ ସେମାନେ ନେବେ, ଷ୍ଟିଲ୍ ସେମାନେ ନେବେ, କୋଲ୍ ସେମାନେ ନେବେ, ମାଇନ୍ସ ସେମାନେ ନେବେ, ଏଭ୍ରିଥିଙ୍ଗ, ପ୍ରତି ଜିନିଷ ସେମାନଙ୍କୁ ଦିଆହେଉଛି ଆଉ ଲୋକଙ୍କ ଅଧିକାର ଛଡ଼ା। ଏ ଶାସନକୁ ନ ହଟେଇଲା ପର୍ଯ୍ୟନ୍ତ ଲୋକଙ୍କର ତ୍ରାହି ନାହିଁ, ନିସ୍ତାର ନାହିଁ। ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ ଯେଉଁ ପର୍ଯ୍ୟନ୍ତ ଆମ ଅଧିକାର ପ୍ରତିଷ୍ଠା ନ ହେବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ବିଦ୍ୟାଧର ଜେନା।
ଏ ଯେଉଁ କାର୍ଯ୍ୟକ୍ରମ କ'ଣ କହିବେ?
ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଆମର ଗଞ୍ଜାମ ଜିଲ୍ଲା ସ୍ତରୀୟ ଏହି ସମ୍ମିଳନୀ ଆମେ ସଂଗଠିତ କରୁଛୁ। ଏ ସମ୍ମିଳନୀର ଆହ୍ୱାନ ଆମେ 7ଟା ପଏଣ୍ଟ କରିକି ଦେଇଛୁ ଯେ ସମ୍ମିଳନୀର ସିଦ୍ଧାନ୍ତ ଗୁଡ଼ିକ ଏ 7ଟା ଉପରେ ଆମେ ବେସ୍ କରିକିରି ମାନେ ଗଞ୍ଜାମ ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ ଏବଂ ସ୍ଥାନୀୟ ଆନ୍ଦୋଳନ ତା ସହିତ ଯେଉଁଗୁଡ଼ାକ ସବୁ ଅଛି ଲୋକଙ୍କର, ସେ ସ୍ଥାନୀୟ ଆନ୍ଦୋଳନ କେମିତି ହାସଲ ହେଇପାରିବ ସେ ଦିଗରେ ଆମ ପ୍ରଚେଷ୍ଟା ରହିବ।
କଥା ହେଉଛି ଯେ ବର୍ତ୍ତମାନ ଆପଣମାନେ ଦେଖିବେ ଯେ ସାରା ଓଡ଼ିଶାରେ ଓଡ଼ିଶା ସରକାର କହୁଛନ୍ତି ଆମେ 10 ଏକର ପର୍ଯ୍ୟନ୍ତ ଜମି ଦେବୁ, 10 ମାନେ ଗୋଟେ 10 ନୌତି ପର୍ଯ୍ୟନ୍ତ ହାଫ୍ ଭରଣ ଜମି ଆମେ ଲୋକଙ୍କୁ ଦେବୁ ଘର କରିବା ପାଇଁ। ଏ ଯେଉଁ କହିବାଟା, ତାଙ୍କ କଥାଟା କଥାରେ ହିଁ ରହୁଛି। ଯେଉଁମାନେ ନଉତିଏ ଜମିରେ ଘର କରିଛନ୍ତି, ଦୀର୍ଘ ଦିନ ଧରିକିରି ସରକାର ସେଇଠି ତାଙ୍କ ଖର୍ଚ୍ଚରେ ଇନ୍ଦିରା ଆବାସ କରେଇଛନ୍ତି, ସେଇଠି ମଧ୍ୟ ସାଧାରଣ ଯେଉଁମାନେ ଗରିବ ଲୋକ ତାଙ୍କେ ପଟ୍ଟା ପାଇପାରୁନାହାନ୍ତି। ତା'ର କାରଣ ସେମାନେ କହୁଛନ୍ତି ଇଏ ହେଉଛି ଗ୍ରାମ୍ୟ ଜଙ୍ଗଲ, ସିଏ ହେଉଛି ରାସ୍ତା, ସିଏ ହେଉଛି ଶ୍ମଶାନ, ସିଏ ହେଉଛି କ'ଣ, ଏମିତି ସବୁ ଯେଉଁଟାକି କ୍ଲାସିଫିକେସନ୍ ସବୁ ଅଛି, ଶ୍ରେଣୀ ଚରିତ୍ର। ସେ ଶ୍ରେଣୀ ଚରିତ୍ରକୁ ନାଁ ନେଇକିରି ସେମାନେ ତାଙ୍କ ନାଁରେ ପଟ୍ଟା କରନ୍ତିନି। ନ କରିବା ଫଳରେ ସେମାନଙ୍କର ଛୁଆ ପିଲା ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ତାଙ୍କେ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ, ଶିକ୍ଷାରୁ ମଧ୍ୟ ସେମାନେ ପ୍ରାୟ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ଆମେ ମାନେ ଉପର ସ୍ତରରେ ଆମର ସଂଗ୍ରାମ ଜାରି ରଖିବୁ। ଏବଂ ପାଣି ସମ୍ପର୍କରେ ମଧ୍ୟ ସେମାନେ କ'ଣ ପାତର ଅନ୍ତର ନୀତି ନେଉଛନ୍ତି, ଯେଉଁଟାକି ତାଙ୍କୁକୁ ସୁହାଇଲା ଭଳିଆ ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ଯେଉଁଠି ଲେଫ୍ଟ ପାର୍ଟି ଅଛନ୍ତି, ଲେଫ୍ଟ ପାର୍ଟିର କାର୍ଯ୍ୟକ୍ରମ ସବୁ ବେଶୀକିରି ଚାଲୁଛି ଯେଉଁଠି ଯେଉଁଠି, ସେ ଜାଗାରେ ଆପଣଙ୍କର ଯେଉଁ ପାଣି ଯୋଗାଇବାରେ ସେମାନେ ପୁରାପୁରି ବାଇକଟ୍ କଲା ଭଳିଆ କରୁଛନ୍ତି। ଯଥା ଆମର ଗଞ୍ଜାମ ଅଞ୍ଚଳରେ ହେଇଛି ସେମିତି। ପାଣି ଯେଉଁ ଗୋଟେ ଗାଁକୁ ଦିଆହେଉଛି, ଆମ ଗାଁରୁ ପାଣି ଯିବ ଅନ୍ୟ ଗାଁକୁ, କିନ୍ତୁ ଆମେ ପାଇବୁ ନାହିଁ। ଏ ଟାଇପ୍ର ଗଞ୍ଜାମ ବ୍ଲକରେ ହେଇଛି। ସେମିତି ଆଙ୍କୁଶପୁର ପଞ୍ଚାୟତରେ L&T କାମ ନେଇଛି ପାଣି ପାଇଁ। ଏବଂ ଆମର ଯେତେବେଳେ ବାବନଟା ଗାଁ ଠିକ୍ ହେଇଥିଲା ଏଇଠି ଋଷିକୁଲିଆରୁ ପାଣିଟା ପାଇବେ ବୋଲିକିରି, ସେ ବାବନଟା ଗାଁ ଭିତରେ ମଧ୍ୟ ଥିଲା ରାଇଝୋଳ, ନାଇଡ଼ୁପଲ୍ଲୀ, ଗୁଡ଼ିଆପଲ୍ଲୀ, ଚଢ଼େଇମରା ଏସବୁ ଥିଲା। କିନ୍ତୁ ସେ ବାବନଟା ଗାଁରୁ ଏସବୁ ଗାଁକୁ ବାଇକ୍ ମାନେ ବାହାର କରିଦିଆଯାଇଛି, ଯେଉଁମାନେ କି ଆମେ ଆଉ ପାଣି ପାଇବୁନୁ, ସେଥିରୁ ଋଷିକୁଲିଆରୁ ପାଣି ପାଇବୁ ନାହିଁ। ଏ ଟାଇପ୍ର ସେମାନେ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ତାରି ଫଳରେ ଆମେ ଲଗାତର ଭାବରେ ଜମି ପଟ୍ଟା ହେଉ, ଘର ପଟ୍ଟା ହେଉ, ଆଦିବାସୀମାନଙ୍କୁ ଜମିରୁ ବେଦଖଲ କରିବା ପାଇଁ ଯେଉଁ ଯୋଜନା, ଟ୍ରାକ୍ଟର ନିଜେ ନେଇକରି ମାରି ଦେଉଛନ୍ତି, ଗଛ ଲଗେଇକିରି ଇଏ ଫରେଷ୍ଟ ଲ୍ୟାଣ୍ଡ ବୋଲିକିରି ଡିକ୍ଲେୟାର କରିଦେଇକିରି ସେମାନଙ୍କୁ ବେଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଆମର ଯେଉଁ ଲୋକାଲ୍ ଡିମାଣ୍ଡ ରହିଲା ଆମର ସ୍ଥାନୀୟ ଲୋକଙ୍କ ପାଇଁ ଉପରେ, ସେସବୁ ଦାବି ଉପରେ ଆମେ ଲଗାତର ଆନ୍ଦୋଳନ କରିବୁ। ଏବଂ ବ୍ଲକ ଅଫିସ୍ ହେଉ, ତହସିଲ ହେଉ କି କଲେକ୍ଟର ଅଫିସ୍ ହେଉ, ସେଇଠି ଆମେ ବସିବୁ। ଦାବି ଆଦାୟ ନହେଲା ପର୍ଯ୍ୟନ୍ତ ସେଇଠୁ ଉଠିବୁ ନାହିଁ। ଏ ନିଷ୍ପତ୍ତି ଆମେ ନେବା ପାଇଁ ବର୍ତ୍ତମାନ ଆଗାମୀ ଦିନରେ ଚାହୁଁଛୁ, ଯେଉଁଟାକି ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ରହିବୁ, ଆଉ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରିବୁ। ଇଏ ହେଉଛି ଆମର ସିଦ୍ଧାନ୍ତ।